15 ପରିବାରକୁ ବାସନ୍ଦ କଲେ ଗ୍ରାମବାସୀ। ଗାଁରେ ଚାଲିଥିଲା ଖୁଡ଼ୁଖୁଡ଼ି, ଆଉ ଏଇ ଖୁଡ଼ୁଖୁଡ଼ି ଜୁଆ ଖେଳ ହେଲା କାଳ। 15 ପରିବାରକୁ ଗ୍ରାମରୁ ବାସନ୍ଦ କରିଥିବା ସାଂଘାତିକ ଅଭିଯୋଗ। ଏହି 15 ଗୋଟି ପରିବାର ନିମନ୍ତେ ଗ୍ରାମରେ ଦୋକାନରୁ ସଉଦା କିଣିବା, ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମନା କରାଯିବା, ପନିପରିବା କିଣିବା ଓ ଗାଈ ଗୋରୁ ଚରାଇବା ନିମନ୍ତେ ମଧ୍ୟ ମନା କରାଯାଇଥିବା ଭଳି ଅଭିଯୋଗ କରିଛନ୍ତି। ଆଉ ଏହି ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦୁଃଖ ଜଣାଇଛନ୍ତି ବାସନ୍ଦ ହୋଇଥିବା 15 ପରିବାର। ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଟେମ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁରାହାଣ୍ଡି ଗ୍ରାମରେ। ଗାଁରେ ଚାଲିଥିଲା ଖୁଡ଼ୁଖୁଡ଼ି ଜୁଆ ଖେଳ, ଆଉ କିଛି ଦିନ ଖେଳ ଚାଲିବା ପରେ ହଠାତ୍ ବନ୍ଦ ହୋଇଯାଇଥିଲା ଏହି ଜୁଆ ଆଡ୍ଡା। ଅଭିଯୋଗ ଅନୁଯାୟୀ ଗତ 28/3 ତାରିଖରୁ ଖୁଡ଼ୁଖୁଡ଼ି ଖେଳ ଆରମ୍ଭ ହୋଇଥିଲା ଏବଂ ସେହି ଦିନଠାରୁ ପ୍ରତିଦିନ ବେଶ ଜାକଜକମରେ ଚାଲିଥିଲା ଜୁଆର ଆଡ୍ଡା। କୌଣସି କାରଣବଶତଃ ଉକ୍ତ ଖେଳ 12/4/2023 ତାରିଖରେ ବନ୍ଦ ହୋଇଯାଇଥିଲା। ଏ ବିଷୟକୁ କେନ୍ଦ୍ର କରି ଗ୍ରାମର କିଛି ବ୍ୟକ୍ତି ବିଶେଷ ଯଥା ଈଶ୍ୱର ହରିଜନ ଓ ସଦାଶିବ ହରିଜନଙ୍କ ବିରୋଧରେ ଖୁଡ଼ୁଖୁଡ଼ି ଖେଳ ତୁମେମାନେ ବନ୍ଦ କରାଇଲ ବୋଲି କୋଷାଗୁମୁଡ଼ା ଥାନାରେ ଏକ ଏତଲା ଦେଇଥିଲେ। ଏହାପରେ ଥାନାରେ ବୁଝାମଣା କରାଯାଇ ଚୁକ୍ତିନାମା ଲେଖାଯାଇଥିଲା। ଗୋଟିଏ ଗାଁର ସମସ୍ତେ ଏକ ହୋଇ ମିଳିମିଶି ରହି ଚଳିବ ବୋଲି ସମସ୍ତେ ମାନି ନେଇଥିଲେ। ଏନେଇ କୋଡ଼ିଙ୍ଗା ତହସିଲଦାରଙ୍କୁ ମଧ୍ୟ ଦାବି ଜଣାଇଥିବା ପ୍ରକାଶ କରୁଛନ୍ତି ଏ ବାସନ୍ଦ ପରିବାର ସଦସ୍ୟମାନେ। ବର୍ତ୍ତମାନ ଗ୍ରାମର କିଛି ବ୍ୟକ୍ତି ସମସ୍ତେ ମିଳିମିଶି ଗ୍ରାମର ପ୍ରତ୍ୟେକ ପରିବାରକୁ ଯାଇ ସମସ୍ତଙ୍କୁ ଶିଖାଇ 15 ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି ବୋଲି କହିଛନ୍ତି। ଗାଁ ଲୋକ ଏହି 15 ପରିବାର ସହ ଅନ୍ୟ କୌଣସି କିଏ ସମ୍ପର୍କ ରଖିଲେ ସେମାନଙ୍କୁ 500 ଟଙ୍କା ଜରିମାନା ଆଦାୟ କରିବାର ଆଦେଶ ଜାରି ରହିଛି। ବିବାହ ଦଶାହ କାର୍ଯ୍ୟରେ ମଧ୍ୟ ମନା କରାଯାଇଛି କି ସେମାନଙ୍କ ଘରେ କେହି ଯେମିତି ନ ଯିବେ, ଯାହାଦ୍ୱାରା 15 ପରିବାର ମାନସିକ ଶାନ୍ତିରେ ରହିବା ସହ ବହୁ କଷ୍ଟ ଲିଖିତ ଅଭିଯୋଗ କରିବା ବା କଷ୍ଟ ସହୁଥିବା ଏବଂ ସମାଜରେ ରହିବାକୁ ଅପମାନ ଲାଗୁଥିବା ଲିଖିତ ଅଭିଯୋଗ କରିବା ସହିତ ଏହାର ସମାଧାନ ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏବେ ଆଜ୍ଞା ଆମେ ସେଠି ଖିଡ଼କିଡ଼ି ବନ୍ଦ ସ୍ଥିତି ହେଲା କି ନା ହେଲା ଆଜ୍ଞା, ଖିଡ଼କିଡ଼ି ବନ୍ଦ ହେଲା ଯେ ମାତ୍ର ଆମେ ଜାଣିନୁ ନାହିଁ କି ଏ କରଲା କିଏ ନାହିଁ ଆଜ୍ଞା। ଆମକେ ନାଇଁ କି ଅଡ଼ାଇ ଦେଲା ମା, ଆମକେ 15 ଜଣକେ ଆମକେ ଅନ୍ଦରାଇ ଅଡ଼ାଇ ଦେଲା ଆମ ଘରକେ। ଆମର ଘର ଲୋକ ସବୁକୁ ଅଡ଼ାଇ ଦେଇକିନା ଆଜ୍ଞା, ପିଲା ଛୋଟ ମନକେ ଆମେ ଦୋକାନ ବାଡ଼ି ଯିବୁ ବୋଲଲେ ଆଜ୍ଞା, ଆମକେ ନାଇଁ କି ଦୋକାନ ସାମାନ ଆମକେ ନା ଦେବୁ ବୋଲବା ଆଜ୍ଞା, 3000 ଟଙ୍କା ଫାଇନ୍ ପକାଇ ଦେବା। 3000 ଟଙ୍କା ଫାଇନ୍ ପକାଇ ଦେଲେ ଦୁଃଖ ବିବାହ ଏଲେ ଗଲା ବୋଲଲେ ଲୋକକୁ ମନା କରବା ଆଜ୍ଞା। ସେମାନେ ମନା କରଲେ ନାଇଁ କି ସେ ସଞ୍ଜବେଲା ବୈଠକ କରି ଆଜ୍ଞା, ସକାଳ ପାଇଲେ ସେଟା ନିଆଁ ଏକା କରତେ ରହେ ଆଜ୍ଞା। ହେଲେ ପିଲା ଆଜି କଲେକ୍ଟର ଅଫିସ ପାନେ ଆମେ ଆସିଲୁ ଅଛୁ, ଆମକେ ନ୍ୟାୟ ମିଲ, ଆମକେ କଲେକ୍ଟର ଅଫିସ ନେ ଆମେ ଯା କରବା ଆମ ସରକାର ବୁଝନ୍ତୁ।
ନା କ'ଣ, କୋଉଠି ଆସ, କ'ଣ ପାଇଁ ଆସ?
ମୋ ନାଁ ସଦାଶିବ ହରିଜନ ଆଜ୍ଞା, ଟେମରା ପଞ୍ଚାୟତ, କୋଷାଗୁମୁଡ଼ା ବ୍ଲକ, ଜିଲ୍ଲା ନବରଙ୍ଗପୁର। ଆମ ଚୁରାହାଣ୍ଡିରେ ଗୋଟେ ସମସ୍ୟା ହେଇଛି ଆଜ୍ଞା 15 ପରିବାର ପାଇଁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ। ଗାଁରେ ଖୁଡ଼ଖୁଡ଼ି ଖେଳ 40 ଦିନ ପାଇଁ ଦେଇଥିଲେ, ପୁଣି ସେ ଖେଳ 15-16 ଦିନ ପରେ ରାତିରେ ଯାଇକରି ପୋଲିସ ବନ୍ଦ କଲେ। ବନ୍ଦ କଲା ପରେ ସକାଳେ ଆମକୁ କୋଷାଗୁମୁଡ଼ା ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦେଲାରୁ ଆମେ ମୀମାଂସା ହେଇଗଲୁ ସେ କୋଷାଗୁମୁଡ଼ା ଥାନାରେ। ଥାନାରେ ମୀମାଂସା ହେଲାରୁ ଭାଇ ଭାଇ କରି ଗାଁରେ ଚଳିବୁ, ଏ କଳିକଜିଆ ନଥାଉ ବୋଲିକରି ଆମେ କହିଲାରୁ ସବୁ ହଉ ଠିକ୍ ଅଛି ବୋଲିକରି ଥାନାରୁ ଆମେ ରାଜିନାମା ହେଇକରି ଗଲୁ। ସନ୍ଧ୍ୟାରେ ଯେ ସେମାନେ ରାତିରେ ଯାଇକରି ବୈଠକ କରି ସକାଳଠୁ ଆହୁରି ସେମାନେ ଆରମ୍ଭ କଲେ କି ସେ 15 ପରିବାରକୁ କାହାକୁ ଦୋକାନ ସାମାନ ଦିଅ ନାହିଁ, ଯିଏ ଦେବ ସେ ଦୋକାନକୁ 3000 ଫାଇନ୍ ନେବ ବୋଲି କହିଲେ। ଆଉ ସନ୍ଧ୍ୟାରେ ପନିପରିବା ବଜାର ରହୁଛି, ସେ ପନିପରିବାର ଲୋକକୁ ବି କହିଲେ ସେ 15 ପରିବାରକୁ ପନିପରିବାର ଦିଅ ନାହିଁ ବୋଲି କହିଲେ। ଏବେ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଯାଉଥିଲେ, ସେ ଛୋଟ ପିଲାମାନଙ୍କୁ ଛତୁଆ ବି, ସେ ମାଆମାନଙ୍କୁ ଛତୁଆ ବି ଦିଆ ହେଉନି କି ଅଣ୍ଡା ଦିଆ ହେଉନାହିଁ। ଏନ୍ଏମ୍ ଦିଦି ମଧ୍ୟ ସେ ଗର୍ଭବତୀ ମାଆମାନଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି। ତେଣୁକରି ଆଜ୍ଞା ଅନୁରୋଧ କରୁଛୁ, ଆମର ଗାଈ ଚରା ଗଉଡ଼ମାନଙ୍କୁ ବି ଗାଈ ଚରାଇବାକୁ ଦେଇଥିଲୁ, 5 ମାସ ଚରାଇଲା ପରେ ସେମାନଙ୍କୁ ବି ଡାକିକରି କହିଲେ 5000 ଯଦି ଗାଁକୁ ଦେବ ବୋଲେ ତାଙ୍କର ଗାଈକୁ ଚରାଅ ନାହିଁ ବୋଲେ, ଗାଁର ଗାଈକୁ ଚରାଅ ନାହିଁ ବୋଲି କହିଲାରୁ ସେ ଗାଈମାନେ ଏବେ ଘରେ ଘରେ ବାନ୍ଧିକରି ତାକୁ ପାଳି ପୋଷୁଛୁ। ଆଉ ଆଜ୍ଞା ସବୁବେଳେ ଆମକୁ ଗଣ୍ଡଗୋଳ କରି ରହୁଛନ୍ତି, ଗାଁ ରାସ୍ତାରେ ଆମେ ବୁଲି ପାରୁନୁ, ମାନସିକ ଅଶାନ୍ତିରେ ଆମର 15 ପରିବାର ଅଛୁ। ଏବେ ଆହୁରି ଆଗକୁ আর କ'ଣ ସମସ୍ୟା ହେବ ବୋଲିକରି ଜିଲ୍ଲାପାଳ ମହୋଦୟଙ୍କୁ ଏସବୁ ଅନୁରୋଧ କରିବାକୁ ଆମେ ନବରଙ୍ଗପୁର ଜିଲ୍ଲା ଅଫିସକୁ ଆସିଛୁ। ମିଡ଼ିଆ
ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ମନରେ ପ୍ରଶ୍ନ ଉଠୁଛି ଯେ ଗାଁରେ ଖୁଡ଼ୁଖୁଡ଼ି ଜୁଆ ଆଡ୍ଡା ପାଇଁ ଅନୁମତି କିଏ ଦେଇଥିଲା? ପ୍ରଶାସନର ନାକ ତଳେ ଯଦି ଏଭଳି ଜୁଆ ଆଡ୍ଡା ଚାଲୁଥିଲା, ତାହେଲେ ଚଢ଼ାଉ ନକରି ବୁଝା ସୁଝା କରି ଜୁଆ ଆଡ୍ଡାକୁ ପୁଲିସ ବନ୍ଦ କଲା କ'ଣ ପାଇଁ? ଜୁଆର ଆସର କମିଯିବା ପରେ ନିରୀହ ଲୋକମାନେ ଜୁଆଡିଙ୍କ ଟାର୍ଗେଟରେ। ଜୁଆ ଲାଗି ପରିବାର ଘର ଉଜୁଡ଼ି ଯାଉଥିବା ବେଳେ ଜୁଆ ବନ୍ଦ ହେବା ଯୋଗୁଁ ନିର୍ଦ୍ଦିଷ୍ଟ କିଛି ପରିବାରକୁ ଗ୍ରାମର ବାସନ୍ଦ କରିବା ଏକ ଦୁର୍ଭାଗ୍ୟଜନକ ଘଟଣା। ଏହାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚୈତ କହିଛନ୍ତି।
ଗାଁ ଦୁକାନେ ଆମର ପିଲା ଟୁକେ ପଟାଇବୁ, ଆମେ ମିଶା ଯିବୁ, ତମକେ ନା ଦେବୁ ବୋଲବେ।
କାଇ କାଜେ?
କାଇ କାଚେନ୍ତି? ଆମେ ତ କାହାର ସାଙ୍ଗେ ଝଗଡ଼ା ହେଲାର ନାଇଁ, ଦ୍ୱନ୍ଦ୍ୱ ହେଲାର ନାଇଁ, କିଛି ନାଇଁ, ବହିର ବାଟ କିଛି ନାଇଁ। ଆମକୁ ଯାଚିରି ଆମନ ଦୋକାନେ ଗଲେ ଦୋକାନେ ପିଲା ଟୁକେ ଫେରାଇ ଦେବେ, ବଡ଼ ଲୋକ ଗଲେ ନା ଆଶା ବୋଲବେ।
ପାନି କାଞ୍ଜି?
ପାନି ଗୋଟେ କାକା ଦେବେ ଅଛି।
ପିଲା ଟୋକି ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଯିବା ପିଲା ଟୁକେ ଅଣ୍ଡା ନା ଦିତ, କିଛି ନାହିଁ। ମାସେ ଖେଲା ଏମିତି ହେଇକିରି ଠାନାଏ ଯିବେ, ଠାନାଏ ରାଜି ହୋଇବେ, ଆର୍ ଘରେ ଆଇକିରି ସଞ୍ଜ ବେଲା ବେଲା ବାହାରେ ବାହାରେ ମିଟିଂ କରବେ।
ହେଲେ ତମେ ଏଇଟା କାଇଟା ଚାହିଁଲା ଏବେ?
ଆମକେ ନିଆଁ ଚାହିଁଲୁନି।
କୋନଠି ଆସିଲା?
କଲେକ୍ଟର ଅଫିସ ଆଇଲୁ।
କାଇ ନ୍ୟାୟ କାଇ କଲେ
ସୁବିଧା।
ଆମର ଅସୁବିଧା ଆଜ୍ଞା, ଗାଁ ଖିଡ଼କିଡ଼ି ଖେଲ ଚାଲତେ ରେ ଖିଡ଼କିଡ଼ି ଖେଲ ବନ୍ଦ କରଲେ। ବନ୍ଦ କରବାକେ ଆମକେ ବୋଲେ ତମି ବନ୍ଦ କରଲା ଆସ ବୋଲିକରି ଆମକେ ଗାଁଲେ ଏଡ଼ାଇ ଦେଲା। ଗାଁ ଦୁକାନେ ସାମାନ ନା ଦେବା, ଗାଈ ବୁଲକେ ନା ଢିଲବା, ପିଲାଟୁକେ ଅଙ୍ଗନବାଡ଼ି ନା ଡାକବା ଅଛି, ରାସ୍ତାକେ ହିଣ୍ଡା ବୁଲା ହୋଇକେ ନା ଦେବା ଅଛି। ଆମକେ ବୋଲବା ଗାଁ ତମକେ ରହିକେ ନା ଦେବା। ସେଇଟା ଆଜି କଲେକ୍ଟର ଅଫିସ ନେ ଆସିବୁ ଅଛି, ଆମକେ ନ୍ୟାୟ ଦରକାର।
କେନ୍ତା ପିଲା ଟୋକି କେନ୍ତା ହିନସ୍ତା କରଲାନି?
ପିଲାଟୁକେ ଅଙ୍ଗନବାଡ଼ି ହେଲ୍ପର ଡାକେ ନା ଯାଇছে କି ଅଙ୍ଗନବାଡ଼ି ଡାକେ ନା ଯାଇছে, ଗଲେ ଆମକେ ତମକେ ଗାଁଲେ ଅଡ଼ାଇଲା ତ ଆମେ ନା ଦେବୁ ବୋଲବା।
ଦୋକାନ ବାଡ଼ି?
ଦୋକାନେ ଯଦି ଯିବୁ ବୋଲେ ଫାଇନ୍ 3000 ଟଙ୍କା ବୋଲବା ଅଛି, ଦୋକାନେ ସାମାନ ନା ଦେବା ତ ଆମକେ। ଗାଈ ବୁଲ ଢିଲି ରେ, ଗୋରୁ ଢିଲି ରେ, ତାକେ ବୋଲେ ତୁଇ ଯଦି ତମ ଟିକର ଗାଈକେ ଢିଲବିସ୍ ବୋଲେ ଆମର ଗାଈ ବୁଲକେ ଗାଁରିଆଟାକେ ନା ଢିଲ, ଦୁଃଖେ ସୁଖେ ଆସକେ ନା ଦେବା, ବିବାହ ଘରେ ଆସକେ ନା ଦେବା ଅଛି। ଲୋକମାନକେ ଛେକି ଛେକି ବୋଲବା ଯେ ଟିକର ଘର ଯିବାସ୍ ବୋଲେ ତମକେ ଫାଇନ୍ 3000 ଟଙ୍କା ଦେବାସ୍ ବୋଲିକିରି ବୋଲବା।
ସାର୍ କୁହନ୍ତୁ, କଳିଙ୍ଗା ତହସିଲ ଅଣ୍ଡରରେ ଗୋଟେ ଗାଁ ଅଛି ଟେମରାର ଚୁରାହାଣ୍ଡି। ସେ ଗାଁରେ କିଛି ପରିବାରକୁ ବାସନ୍ଦ, ନିଆଁ ପାଣି ବାସନ୍ଦ କରାଯାଇଛି, ତ କ'ଣ କହିବେ ସାର୍ ଆପଣ?
ସେଟା ଆପଣମାନଙ୍କଠୁ ବି ଖବର ପାଇଲୁ ଯେ ସେମାନେ ତାଙ୍କର କିଛି ଯେଉଁ ଖୁଡ଼ଖୁଡ଼ି ଖେଳକୁ ନେଇକି ତାଙ୍କ ଗାଁ ଭିତରେ ବିବାଦ ହେଇଛି। ସେଥିରେ ଆମ ପାଖକୁ ଅଭିଯୋଗ ଆସିଥିଲା। ତା ସହିତ ଆମେ ତହସିଲଦାର ଏବଂ ଲୋକାଲ ଆଇଆଇସି, ଡିଏସ୍ପି ଆଜି ବି ଭିଜିଟ୍ କରିଥିଲେ, ତାଙ୍କୁ ବୁଝାସୁଝା କରିଛନ୍ତି। ମୁଁ ଭାବୁଛି ଯାହା ତହସିଲଦାର ସାହେବ କହୁଥିଲେ, ତାଙ୍କୁ ବୁଝାବୁଝି କରାଯାଇଛି, ତାଙ୍କ ଶୀଘ୍ର ଏଇ ଯେଉଁ ତାଙ୍କ ବିବାଦ ହେଇଛି ତାକୁ ଶୀଘ୍ର ସମାଧାନ କରାଯିବ ପ୍ରଶାସନ ଉପସ୍ଥିତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ।
ସାର୍, ଖୁଡ଼ଖୁଡ଼ି ଖେଳକୁ ନେଇକି ଯେଉଁ ବାସନ୍ଦ କରାଯାଇଛି, ସେମାନଙ୍କର ଅଭିଯୋଗ ରହିଛି। ସାର୍, ଖୁଡ଼ଖୁଡ଼ି ନବରଙ୍ଗପୁର ଜିଲ୍ଲାରେ ବହୁତ ମାତ୍ରାରେ ଚାଲିଛି, ପୋଲିସ ପ୍ରଶାସନ ପକ୍ଷରୁ
ନାଇଁ, ପୋଲିସ ତରଫରୁ ଯେଉଁ ଖୁଡ଼ଖୁଡ଼ି ଖେଳ ହେଉଛି ସବୁ ଜାଗାରେ ଆମର ଯେଉଁ ହେଉଛି, ସେଥିରେ ଆମେ ପୋଲିସ ତଦାରଖ କରୁଛନ୍ତି, ଏନଫୋର୍ସମେଣ୍ଟ ତାଙ୍କର ଜାରି ରହିଛି। ତଥାପି ଏଭଳିଆ ଯଦି କିଛି ଅନ୍ୟ ଜାଗାରେ କିଛି ଏଭଳିଆ ଅଛି, ପୁନର୍ବାର ଆମେ ଯେଉଁ କିଛି ହେଉଛି ଆଗାମୀ ଦିନରେ ପୋଲିସ ଏବଂ ପ୍ରଶାସନ ତରଫରୁ ନିହାତି ଏହାର ସତର୍କତା ଅବଲମ୍ବନ କରାଯିବ ଏବଂ ଯେଭଳି ଜାଗାରେ ଏଭଳିଆ ଛୋଟ ଜିନିଷକୁ ନେଇ ବିବାଦ, ସାମାଜିକ ବିବାଦ ରହୁଛି, ତାକୁ କେମିତି ଆମେ ଦୂରେଇ ପାରିବୁ ତା ପାଇଁ ଆମେ ପ୍ରଶାସନ ତରଫରୁ ପ୍ରୟାସ ନିହାତି ଜାରି ରଖିବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।